ମୂର୍ଖ, ଏଇ ଦେଖ, ଏଇ ଗଦା ପ୍ରହାରରେ ଶେଷ ଗତି ହଇଲା ତୋହର। ଶେଷ ହେଲା ମାୟାବୀ ରାକ୍ଷସ। ବହୁଦିନ ବହୁଦିନ ବିମ୍ବର ମଧ୍ୟେ କରିଲି ସଂଗ୍ରାମ। ଚାଏ ଦେଖେ କି କରୁଛି ଅନୁଜ ସୁଗ୍ରୀବ। ସୁଗ୍ରୀବ!
ରକ୍ଷା କର ମୋତେ, ରକ୍ଷା କର ମୋତେ, ରକ୍ଷା କର ମୋତେ,
ରକ୍ଷା କର,
ରକ୍ଷା କର ମୋତେ। କେ କେଉଁ ଡରେ ଅଛ, ରକ୍ଷା କର ମୋତେ। କେ କେଉଁ ଡରେ ଅଛ, ରକ୍ଷା କର ମୋତେ, ରକ୍ଷା କର ମୋତେ, ରକ୍ଷା କର ମୋତେ, ରକ୍ଷା କର ମୋତେ।
ରକ୍ଷା କର, ରକ୍ଷା କର।
ନା, ଏ କଣ? ବିମ୍ବର ମଧ୍ୟରେ ରକ୍ତ, ବିମ୍ବର ମଧ୍ୟରେ ରକ୍ତ କଣ ଦେଖାଯାଉଛି? ରାକ୍ଷସ ସଙ୍ଗରେ ଯାଇଥିଲେ ମୋର ଭ୍ରାତ, ସେ ରାକ୍ଷସ ହସ୍ତରେ ମୋର ଭ୍ରାତ କଣ ବିନାଶ ହେଲେ? ନା!
ସପନ ସରିଲା, ହସ ବଲି ଘର ହସଟି ସରିଲା। ଦେଖିବା ସପନ ସରିଲା, ହସ ବଲି ଘର ହସଟି ଉଡ଼ିଲା। ଏତେ ଦୁଃଖ ଦେଲା ଏ ଉପରବା,
ଅଗ୍ରଜ!
ଦେଲା ହାୟ ଉପରବା, ସହିତା ଛାତି ପଥର। ରକ୍ତରେ ପଡ଼ିଛି ଘର ରକ୍ତରେ ପଡ଼ିଛି।
ଅଗ୍ରଜ! ନା, ଆଉ ନ ରହିବି ଏ ବିମ୍ବର ଦ୍ୱାର ପାଶେ। ମୋର ଭ୍ରାତାଙ୍କ ନିର୍ଦ୍ଦେଶରେ ଦୀର୍ଘ ଦିନ ହେଲା ଜଗିଥିଲେ ଏହି ବିମ୍ବର ଦ୍ୱାରକୁ। ଏ ଚିତ୍କାର ଶୁଣିବା ମାତ୍ରେ, ଏ ଚିତ୍କାର ଶୁଣିବା ମାତ୍ରେ ହୃଦୟ ମୋ ହୁଏ ଶିହରଣ। ଚତୁର୍ଦିଗ ମତେ ଅନ୍ଧକାର ଦେଖାଯାଉଛି। ନା, ଆଉ କ୍ଷଣଟିଏ ମାତ୍ର ବିମ୍ବର ଦ୍ୱାରରେ ନ ରହିବି। କିନ୍ତୁ ଯିବା ପୂର୍ବରୁ ଏହି ବିମ୍ବର ଦ୍ୱାରକୁ ବୃହଦ କାୟ ଶିଳା ଦ୍ୱାରା କରିଲେ ନିବୁଜ, ତାପରେ ଚାଲିଯିବି ମୋହର ରାଜ୍ୟକୁ। ହଁ ହଁ, ତାପରେ ଚାଲିଯିବି ମୋହର ରାଜ୍ୟକୁ। ବୃହଦକାୟ ଶିଳା ଦ୍ୱାରା ଏହି ବିମ୍ବର ଦ୍ୱାରା ହୋଇଲା ନିବୁଜ। ସେ ରାକ୍ଷସ ନିଶ୍ଚୟ ଏହି ପଥ ଦେଇ ଆସିବ। ସେ ରାକ୍ଷସ ଆସିବା ପୂର୍ବରୁ ଯାଉଛି, ଚାଲିଯିବି କିଷ୍କିନ୍ଧା ରାଜ୍ୟକୁ। ହଁ, ଯାଉଛି, ଚାଲିଯିବି କିଷ୍କିନ୍ଧା ରାଜ୍ୟକୁ।